ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଈଶ୍ୱରଙ୍କ ଉପସ୍ଥିତି କେମିତି ଆମେ ଉପସ୍ଥିତିକୁ ଅନୁଭବ କରିବା ବା ଭଗବାନଙ୍କ ଉପସ୍ଥିତିକୁ ଆମ ଜୀବନରେ କିପରି ଭାବେ ଅନୁଭବ କରିବା। ହଁ ଦର୍ଶକ ବନ୍ଧୁ, ଯେହେତୁ ଆପଣମାନେ ଏ ଭିଡ଼ିଓଟିକୁ କ୍ଲିକ୍ କରିସାରିଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ରଖୁଥିବେ, ସେଥିପାଇଁ ହିଁ ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଈଶ୍ୱରଙ୍କର ସମସ୍ତ ତଥ୍ୟ ଆମେ ପହଞ୍ଚାଇବାରେ ସକ୍ଷମ ହେବୁ ଏବଂ ଈଶ୍ୱରଙ୍କର ଚମତ୍କାର ରହସ୍ୟମୟ ଯେକୌଣସି ଘଟଣା ଜାଣିଛୁ, ଆମେ ଜାଣିଛୁ ବା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏହି ଚ୍ୟାନେଲ ମଧ୍ୟରେ ଜଣାଇବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଜାଣିପାରିବେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତି ଅଛି କି ନାହିଁ, ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି କି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଉପସ୍ଥିତିକୁ ନେଇ ଅନେକ ସଂକେତ ଈଶ୍ୱର ଆମକୁ ଦେଇଥାନ୍ତି, ଯାହା ମଧ୍ୟରୁ ମୁଖ୍ୟ କେତୋଟି ସଂକେତ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛୁ। ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରିବେ ଆପଣଙ୍କ ପାଖରେ ଈଶ୍ୱର ଅଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ଏକ ଚିନ୍ତାରେ ଥାଆନ୍ତି କିମ୍ବା କୌଣସି ଏକ ସମସ୍ୟାରେ ଥାଆନ୍ତି, ତା'ର ସମାଧାନର ବାଟ ଖୋଜୁଥାନ୍ତି, ପାଇପାରୁନଥାନ୍ତି, ଠିକ୍ ସେହି ସମୟରେ ଭଗବାନ କୌଣସି ନା କୌଣସି ଉପାୟରେ, କୌଣସି ନା କୌଣସି ରୂପରେ ଯଦି କୌଣସି ଲୋକ ଆସି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କର ପରିସ୍ଥିତିର ସମାଧାନ କରିଥାଏ ବା ସମସ୍ୟାର ସମାଧାନ କରିଥାଏ, ତେବେ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ସେ ଲୋକ ଜଣଟି ସାଧାରଣ ମଣିଷ ନୁହନ୍ତି, ମଣିଷ ରୂପରେ ଭଗବାନ ଆସି ଆପଣଙ୍କ ପାଖରେ ଉପସ୍ଥିତିକୁ ଜଣାଇଛନ୍ତି ବା ସଂକେତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଭଗବାନ ନିଜେ ସ୍ୱୟଂ ଭଗବାନ। ଏବଂ ଅନେକ ସମୟରେ ଆପଣମାନେ ଦେଖିଥିବେ, କିଛି ଲୋକ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ପ୍ରେମୀ, ଯିଏ ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ଯେତେବେଳେ ସେ ସଙ୍କଟରେ ପଡ଼ି ଈଶ୍ୱରଙ୍କୁ ସ୍ମରଣ କରନ୍ତି, ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଆପଣମାନେ ଏହି ଅନୁଭୂତି ପାଇଥିବେ ନିଶ୍ଚିନ୍ତ ମାନେ ଆପଣଙ୍କ ଜୀବନରେ। ଯେହେତୁ ଆପଣ ଈଶ୍ୱରଙ୍କ ପ୍ରେମୀ, ଭଗବାନଙ୍କ ପ୍ରେମୀ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପାଖରେ ଭଗବାନ ଉପସ୍ଥିତି ନିହାତି ଜାହିର କରିଥିବେ। ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ, କୌଣସି ଦିନ ଯଦି ଆପଣ କୌଣସି ଗୋଟିଏ ସଙ୍କଟରେ ଈଶ୍ୱରଙ୍କୁ ସ୍ମରଣ କରୁଥିବା ସମୟରେ ଆଖିରୁ ଦୁଇ ଟୋପା ଲୁହ ବହିଯାଏ, ଦର୍ଶକ ବନ୍ଧୁ, ଆପଣମାନେ ଜାଣି ନିଅନ୍ତୁ ଭଗବାନ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଖରେ ଅଛନ୍ତି, ଯାହାକି ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୁହ ମାଧ୍ୟମରେ ଜଣାଇ ଦେଉଛନ୍ତି ଯେ ମୁଁ ଅଛି, ବ୍ୟସ୍ତ ହୁଅନା ବୋଲି। ଆପଣମାନେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ସମସ୍ୟାର ସମାଧାନ ପ୍ରଭୁ ସ୍ୱୟଂ ଆସି ସମାଧାନ କରିବେ। ଏହିପରି ଭାବେ ଅନେକ ସଂକେତ ଈଶ୍ୱର ଦେଇଥାନ୍ତି ଆମ ଜୀବନରେ। ଆଉ କିଛି ସଂକେତ ବିଷୟରେ କହୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଈଶ୍ୱରଙ୍କୁ, ମହାପ୍ରଭୁଙ୍କୁ ଯଦି ଆପଣ ଭକ୍ତି ଭଲ ପାଉଥିବେ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଏକ ସଂକେତ, ଆପଣ କୌଣସି ଗୋଟେ ଜାଗାକୁ ଯାଉଛନ୍ତି, କୌଣସି ଗୋଟେ ଜାଗାକୁ ଯିବା ସମୟରେ ଆପଣ ହଠାତ୍ ଆପଣଙ୍କୁ ରାସ୍ତାରେ ହେଉ କିମ୍ବା କୌଣସି ଜାଗାରେ ହେଉ ହଠାତ୍ ମନ୍ଦିରର ପୂଜା ଶବ୍ଦ କି ଘଣ୍ଟି ଶବ୍ଦ କି କିମ୍ବା ଭଗବାନଙ୍କର ମନ୍ତ୍ର ପାଠ ଶୁଣାଯାଏ, ତେବେ ଜାଣିବେ ନିଶ୍ଚିନ୍ତ ଭାବେ ଆପଣଙ୍କ ସାଙ୍ଗରେ ଭଗବାନ ଅଛନ୍ତି ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଭଗବାନ ସବୁବେଳେ ପ୍ରସ୍ତୁତ ଅଛନ୍ତି। ତେଣୁ କୌଣସି ସମସ୍ୟାରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରନ୍ତୁ, ଭଗବାନ ନିଶ୍ଚିନ୍ତ ଭାବେ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଈଶ୍ୱରଙ୍କ ଉପସ୍ଥିତି ଜାଣିବାକୁ ହେଲେ ଅନେକ ଏପରି ସଂକେତ ଈଶ୍ୱର ଦେଇଥାନ୍ତି, ଯାହା ମଧ୍ୟରୁ ନିଆରା ହେଉଛି ଆଉ ଏକ ସଂକେତ। ଆପଣମାନେ ଯେତେବେଳେ କୌଣସି ଜାଗାରେ ଏକୁଟିଆ ଥିବେ କି ଏକୁଟିଆ ବସିଥିବେ, ହଠାତ୍ ହଠାତ୍ ଆପଣଙ୍କୁ ଝୁଣା ଧୂପ ବାସ୍ନା ଏବଂ ତୁଳସୀର ବାସ୍ନା ହୋଇଥାଏ, ସେ ସମୟରେ ଜାଣିପାରିବେ ଭଗବାନ ଆପଣଙ୍କ ଆଖପାଖରେ ଅଛନ୍ତି। ନିଶ୍ଚିନ୍ତ ଭାବେ ଆପଣଙ୍କ ସାଥିରେ ଭଗବାନ ସବୁବେଳେ ଅଛନ୍ତି, ରହିଥିଲେ, ରହିଥିବେ ମଧ୍ୟ। ଏ ଅନୁଭୂତି ହୁଏତ କିଛି ଲୋକଙ୍କ ଜୀବନରେ ନିଶ୍ଚିନ୍ତ ଘଟିଥିବ, କାରଣ ଭଗବାନ ସମସ୍ତଙ୍କ ସମସ୍ତ ସ୍ୱଚ୍ଛ ମନ ଲୋକଙ୍କ ପାଖରେ ନିଶ୍ଚିନ୍ତ ଥାଆନ୍ତି।
ଯେଉଁମାନେ ସହୃଦୟରୁ ଈଶ୍ୱରଙ୍କୁ ସ୍ମରଣ କରନ୍ତି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଈଶ୍ୱର ଆସି ସେମାନଙ୍କ ପାଖରେ ଉପସ୍ଥିତିକୁ ଜାହିର କରିଥାନ୍ତି। ଯେକୌଣସି ଉପାୟରେ ହେଉ ଆପଣଙ୍କ ଜୀବନର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ଯାହା ଆମର ଅନୁଭୂତି, ନିଶ୍ଚିନ୍ତ ଭାବେ ଆପଣ ବି ଅନୁଭବ କରିଥିବେ। ଭଗବାନଙ୍କୁ ଯେତେବେଳେ ଆପଣମାନେ ସ୍ମରଣ କରନ୍ତି କିମ୍ବା ଈଶ୍ୱରଙ୍କୁ କୌଣସି ଏକ ସମସ୍ୟାରେ ପଡ଼ି ମନେ ମନେ ସ୍ମରଣ କରୁଥାନ୍ତି, ସେହି ସମୟରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିଯାଉ କିମ୍ବା ଆପଣଙ୍କ ଆଖପାଖରେ ମନ୍ଦିରର ଘଣ୍ଟି ଶବ୍ଦ ହେଉ କିମ୍ବା ଭଗବାନଙ୍କ ମନ୍ତ୍ରର ଜପ କୌଣସି ପ୍ରକାର ଆପଣଙ୍କ କାନରେ ବାଜେ କିମ୍ବା ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ବାଜେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ଜାଣି ନିଅନ୍ତୁ ଯେ ଈଶ୍ୱରଙ୍କ ଉପସ୍ଥିତି ଆପଣଙ୍କ ସାଙ୍ଗରେ ଅଛି। ଈଶ୍ୱର ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହିପରି ଭାବେ ଅନେକ ସଂକେତ ଦେଇ ଈଶ୍ୱର ଆପଣଙ୍କ ପାଖରେ ରହିଥିବାର ଅନୁଭବ ଦେଇଥାନ୍ତି, କେବଳ ଆପଣମାନେ ବୁଝିବାର ବାକି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ବାସ୍ ଏତିକି ଯେ ଆପଣମାନଙ୍କ ପାଖରେ ବି ଭଗବାନ ସବୁବେଳେ ସଦାସର୍ବଦା ଅଛନ୍ତି, କେବଳ ଆପଣମାନେ ଅନୁଭବ କରିପାରିଲେ ହେଲା। ହଁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଆତ୍ମା ପରମାତ୍ମାର ମିଳନ ହୁଏ। ଭଗବାନ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଖରେ ଥାଆନ୍ତି। ଈଶ୍ୱରଙ୍କ କୃପା ବିନା ସଂସାର ଅନ୍ଧକାର। ଦର୍ଶକ ବନ୍ଧୁ, ଆଜି ଯଦି ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ହେଉଛି, ଦିନ ରାତି ହେଉଛି, ଏହା ଯଦି ସତ, ଜନ୍ମ ମରଣ ଯଦି ସତ, ଈଶ୍ୱର ବି ସତ, ପ୍ରଭୁ ଜଗନ୍ନାଥ ବି ସତ। ନିଶ୍ଚିନ୍ତ ଭାବେ ଈଶ୍ୱର ଅଛନ୍ତି ଏବଂ ସମସ୍ତ ମଣିଷଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଦେଇଯାଆନ୍ତି, ଈଶ୍ୱରଙ୍କ ଉପସ୍ଥିତିର ଅନୁଭୂତି। ହଁ ଦର୍ଶକ ବନ୍ଧୁ, କୌଣସି ସମୟରେ ଆପଣମାନେ ଦେଖିଥିବେ, କାହା କାହା ଜୀବନରେ ଘଟିଥିବ ନିଶ୍ଚିନ୍ତ। ଆପଣ କୌଣସି ଏକ ଜାଗାକୁ ଯାଉଛନ୍ତି, ଆଗରେ ଆପଣଙ୍କ ଜୀବନରେ ବିପଦ କିଛି ଆସିବାକୁ ଅଛି, ତାହା ପୂର୍ବରୁ କେହି ଜଣେ ଅଜଣା ମଣିଷ ଆପଣଙ୍କୁ ଆସି ଆଗକୁ ଥିବା ସେଇ ବିପଦ ବିଷୟରେ ଅନୁଗତ କରାଉଛନ୍ତି ବା ଜଣାଇ ଦେଉଛନ୍ତି। ଜାଣି ନିଅନ୍ତୁ ସେ ମଣିଷ ଜଣକ ଆଉ କେହି ନୁହେଁ, ଅଜଣା ରୂପରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନିଜେ ଆସି ଆପଣମାନଙ୍କୁ ଈଶ୍ୱର, କେବଳ ଯେ ମହାପ୍ରଭୁ ଜଗନ୍ନାଥ ନୁହନ୍ତି, ସମସ୍ତ ଭଗବାନ ଯିଏ ଯେଉଁ ଦେବାଦେବୀଙ୍କ ଉପରେ ଭରସା ବିଶ୍ୱାସ କରନ୍ତି, ତାଙ୍କ ପାଖରେ ସେହି ଦେବାଦେବୀ ଆସି ପହଞ୍ଚିଥାନ୍ତି। ଅଚିହ୍ନା ଲୋକ, ଅଦୃଶ୍ୟ ଲୋକ ହିସାବରେ ଆସି ବିପଦରୁ ଉଦ୍ଧାର କରିବା ପାଇଁ ସଂକେତ ଦେଇଥାନ୍ତି। ବାସ୍ ଆପଣମାନେ ବୁଝି, ସେଇ ସଂକେତକୁ ବୁଝି ଈଶ୍ୱରଙ୍କ ଆହ୍ୱାନ ଭାବି ମାନିନେଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏହିପରି ଭାବେ ଭଗବାନଙ୍କ ଉପସ୍ଥିତି ସବୁବେଳେ ସବୁ ମଣିଷ ଜୀବନରେ ଘଟିଥାଏ। କେହି ତାହାକୁ ବୁଝିପାରନ୍ତି ତ କେହି ବୁଝିପାରନ୍ତି ନାହିଁ। ଆମେ ଆପଣମାନଙ୍କୁ ବୁଝେଇ ଦେବାକୁ ଚେଷ୍ଟା କରିଛୁ। ଯଦି ଆପଣମାନେ ବୁଝିପାରିଥିବେ ଈଶ୍ୱରଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ଅଛି ବୋଲି, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।